ବାୟୁସେନାର ବିମାନ କ୍ରାସ୍। ରାଜସ୍ଥାନ ଚୁରୁରେ ଦୁର୍ଘଟଣାଗ୍ରସ୍ତ ହେଲା ଜାଗୁଆର ଫାଇଟର ଏୟାରକ୍ରାଫ୍ଟ। ଜଣେ ପାଇଲଟଙ୍କ ମୃତ୍ୟୁ। ଏବେ ଯାଏଁ ଜଣାପଡ଼ିନି ଦୁର୍ଘଟଣାର କାରଣ। ଗୁଜରାଟ ଭଦୋଦରାରେ ଭୁଶୁଡ଼ିଲା ମହିସାଗର ନଦୀ ଉପରେ ନିର୍ମିତ ବ୍ରିଜ୍। 9 ଜଣଙ୍କ ମୃତ୍ୟୁ, 10 ଆହତ। ବ୍ରିଜ୍ ଭାଙ୍ଗିବାରୁ ନଦୀ ଗର୍ଭକୁ ଖସିପଡ଼ିଲା ଦୁଇଟି ଟ୍ରକ୍ ସମେତ ଚାରିଟି ଗାଡ଼ି। ବ୍ରିଜ୍ ଉପରେ ଫସି ରହିଛି ଗୋଟିଏ ଟ୍ରକ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ଚାରି ଯୁବକଙ୍କ ପ୍ରବେଶ ଘଟଣା ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଗଠନ ହେଲା କମିଟି। ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ ହେବ ତଦନ୍ତ। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ସେପଟେ ସେବାୟତ କହିଲେ, ଚାରି ନୁହେଁ, ପଶିଥିଲେ 400। ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଡ଼ ସୂଚନା ଦେଲେ ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ଖାଲି ଥିବା 6 ମନ୍ତ୍ରୀପଦ ପୂରଣ ହେବ। କେନ୍ଦ୍ର ସହ ଆଲୋଚନା ପରେ ହେବ ନିଷ୍ପତ୍ତି। ଆଇପିଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ସଞ୍ଜୀବ ପଣ୍ଡାଙ୍କୁ ଉଭୟ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଓ ନକ୍ସଲ ଅପରେସନ ଦାୟିତ୍ୱ। ଅଖିଳେଶ୍ୱର ସିଂ ହେଲେ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି। କେଭି ସିଂ ହେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ବିଭିନ୍ନ ଦାବି ନେଇ 10 କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ହରତାଳ ଯୋଗୁଁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ। ଆନ୍ଦୋଳନକାରୀଙ୍କ ଉପରେ ବର୍ଷିଲେ ଜନତା। ଜରୁରୀ କାମରେ ଯାଇ ନ ପାରି ଝାଡ଼ିଲେ ଅସନ୍ତୋଷ। ଆନ୍ଦୋଳନ ଯୋଗୁଁ କଟକରେ ଗଡୁନି ବସ୍। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ ସଂଘ ସହ ଆଲୋଚନା କଲେ ପରିବହନ ମନ୍ତ୍ରୀ, କମିଶନର ଓ ସଚିବ। ସମସ୍ତ ଦାବି ଉପରେ ଆଲୋଚନା ହୋଇଥିବା ମନ୍ତ୍ରୀ ଓ ସଂଘ ପକ୍ଷରୁ ସୂଚନା। ସଂଘ କହିଲା, ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ନିଷ୍ପତ୍ତି ନେବେ ସଭାପତି। ସୋର ଜାମୁଝାଡ଼ି ଛକ ନିକଟରେ ସ୍କୁଟିକୁ ଧକ୍କା ଦେଲା ପଶ୍ଚିମବଙ୍ଗ ବିଧାୟକଙ୍କ ଗାଡ଼ି। ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ। ବିଧାୟକ ଗୌତମ ଚୌଧୁରୀଙ୍କୁ ସିମୁଳିଆ ଥାନାରେ ପଚରାଉଚରା। ଏବଂ ହିରୋଇନକୁ ବି ଛାଡ଼ିଲେନି। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଚୂନ ଲଗାଇଲେ ପୂର୍ବତନ ପିଏ। 77 ଲକ୍ଷ ସ୍କାମ୍ ହୋଇଥିବା ଅଭିଯୋଗରେ ଗିରଫ ବେଦିକା ପ୍ରକାଶ ସେଟ୍ଟି। କେମିତି ଠକେଇ, ଚାଲିଛି ତଦନ୍ତ।